ଓକିଲଙ୍କୁ ପୋଲିସର ମାଡ଼ ମାରିବା ଘଟଣାରେ ଜଳେଶ୍ୱର କୋର୍ଟରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ଓକିଲ ସଂଘର ସଦସ୍ୟକୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗତ 4 ତାରିଖ ରାତିରେ ସୋର ପୋଲିସ ଓ ଭୁବନେଶ୍ୱର ପୋଲିସ ମିଳିତ ଭାବେ ଜଣେ ଓକିଲଙ୍କୁ ଭଡ଼ା ଘରୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ତୀବ୍ର ବିରୋଧ କରିବା ସହ ଘଟଣାକୁ ନିନ୍ଦା କରିଛି ଜଳେଶ୍ୱର ଓକିଲ ସଂଘ। ଓକିଲଙ୍କ ଉପରେ ହୋଇଥିବା ମାଡ଼ ପ୍ରତିବାଦରେ ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ଜଳେଶ୍ୱର କୋର୍ଟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସୋର କଲେଜ ଛକରେ ସୋର କୋର୍ଟର ଓକିଲ ଧୀରେନ ଦାସ ପରିବାର ସହ ଭଡ଼ାରେ ରୁହନ୍ତି। ଗତ 4 ତାରିଖ ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଓ ସୋର ପୋଲିସ ମିଳିତ ଭାବେ ଏକ ମାମଲାକୁ ନେଇ ଧୀରେନ ଦାସଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗେଟ୍ ଖୋଲିବାକୁ କହିଥିଲେ। ଯେହେତୁ ଧୀରେନ ଦାସ ଭଡ଼ା ଘରେ ରହୁଛନ୍ତି, ସେ କହିଥିଲେ ଘର ମାଲିକକୁ କୁହନ୍ତୁ। ପୋଲିସ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଗ୍ରିଲ୍ ଭାଙ୍ଗି ତାଙ୍କୁ ସେଠାରେ ମାଡ଼ ମାରି ସୋର ଥାନାକୁ ଆଣି ମାଡ଼ ମାରିଥିଲା ଓ ଧୀରେନ ଦାସଙ୍କୁ ମାଡ଼ ମାରିବା ପରେ ଥାନା ଭିତରେ ସେ ଅଚେତ ହୋଇପଡ଼ିଥିଲେ। ପୋଲିସ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କ ପୁଅକୁ ମଧ୍ୟ ସେହି ଅଭିଯୋଗରେ ମାଡ଼ ମାରି ଦୀର୍ଘ 12 ଘଣ୍ଟା ଅଟକ ପୋଲିସ ରଖିଥିଲା। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ସୋମବାର ପର୍ଯ୍ୟନ୍ତ କୋର୍ଟ ଅଚଳ କରାଯିବା ପାଇଁ ଓକିଲ ସଂଘ ସଭାପତି ଅନିଲ କୁମାର ପରିଡ଼ା, ସମ୍ପାଦକ ବିଜନ କୁମାର ଦେ, କୋଷାଧ୍ୟକ୍ଷ ବିନୋଦ କୁମାର ଗିରି, ଦେବକାନ୍ତ କାସ୍ତ, ଚନ୍ଦ୍ରମୋହନ ମହାନ୍ତି, କୁଞ୍ଜବିହାରୀ ଦାସ, ଶ୍ରୀକୃଷ୍ଣ ଗୁପ୍ତା, ପତିତପାବନ ପ୍ରଧାନ, ଗିରିଜା ଶଙ୍କର ଦାସ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଅନିଲ ପରିଡ଼ା, ସଭାପତି, ଜଳେଶ୍ୱର ଓକିଲ ସଂଘ।
ଆଜି ଜଳେଶ୍ୱର କୋର୍ଟ ସାମ୍ନାରେ ଯେଉଁ ଆପଣ ଧାରଣା ଦେଇଛନ୍ତି, ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗତ 4 ତାରିଖ ରାତିରେ ଆପଣ ଜାଣିଛନ୍ତି, ସୋର ଥାନା ଏବଂ ନୟାପଲ୍ଲୀ ଥାନାର ପୋଲିସ ଗୋଟେ ଅନ୍ୟ ଏକ ମକଦ୍ଦମାରେ ସେ ଘରେ ଭଡ଼ାରେ ରହୁଥିବା ଜଣେ ଓକିଲଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର କରିଛନ୍ତି, ତାର ସମସ୍ତ କାରନାମା ସୋର ଥାନାର CCTV ଫୁଟେଜରେ ଅଛି ଏବଂ ସେ ବାବଦରେ ସବୁ କଥା ତର୍ଜମା ହେଲା ପରେ ମଧ୍ୟ ବାରମ୍ବାର SP ମହୋଦୟଙ୍କୁ ବାଲେଶ୍ୱର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର ଜିଲ୍ଲାର ସମସ୍ତ ଓକିଲ ସଂଘ, ନୀଳଗିରି, ସୋର, ଜଳେଶ୍ୱର, ବାଲେଶ୍ୱର ସବୁ ସମସ୍ତ ଓକିଲ ସଂଘ ମିଳିତ ଭାବରେ ଏକଥା ବାରମ୍ବାର ଜିଲ୍ଲା SPଙ୍କୁ ଜଣାଇଲା ପରେ ମଧ୍ୟ ପ୍ରଥମେ ସେଇ ASIକୁ ଟ୍ରାନ୍ସଫର୍ କରିଦେଲେ। ଏବେ ଆମେ କ'ଣ ଶୁଣୁଛୁ, ସେ AICକୁ ଟ୍ରାନ୍ସଫର୍ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁମାନେ ଓକିଲଙ୍କୁ ରାତି ଅଧରେ ମାରପିଟ କରିଛନ୍ତି, ଥାନାରେ ଧକ୍କା ଦେଇଛନ୍ତି, ଥାନାରେ ସେ ଅଚେତ ହେଇଯାଇଛନ୍ତି, ଏ ଘଟଣା ସମସ୍ତ CCTV ଫୁଟେଜରେ ଥିବା ପରେ ମଧ୍ୟ ଅତି ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆଜି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଇଏ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଯାହା ପୋଲିସ କରିବା କଥା, ତାକୁ ଯେହେତୁ ପୋଲିସ ଠିକ୍ ଭାବରେ କରୁନାହିଁ, ତେଣୁ ଆମେ ଏ ରାଜ୍ୟର ସମସ୍ତ ଓକିଲ ସଂଘ ନଲେଜରେ ଅଛି ଏବଂ ଏ ଘଟଣା ବାବଦରେ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ କାଉନସିଲ୍ ଏମାନଙ୍କୁ ମଧ୍ୟ ଆମେ ଜଣେଇଛୁ ଏବଂ ଆମେ ଆଶା କରୁଛୁ ଏ ସୋମବାର ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇଛୁ, ଏ କାର୍ଯ୍ୟକ୍ରମ ଆଗକୁ ନ ହେଉ ଏବଂ ନ୍ୟାୟ ମିଳୁ। ସାଧାରଣ ଲୋକଙ୍କୁ ତ ନ୍ୟାୟ ମିଳିପାରୁନି। ଆଜି ଓକିଲ, ସାମ୍ବାଦିକ ଏମାନେ ବିଭିନ୍ନ ସ୍ତରରେ ଯେଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି ପୋଲିସ ଦ୍ୱାରା, ୟାଦ୍ୱାରା ମୁଁ ସମସ୍ତ ପୋଲିସ ଡିପାର୍ଟମେଣ୍ଟକୁ କେବେ ସମାଲୋଚନା କରିବି ନାହିଁ। ଯେତିକି ଅଫିସରମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଘଟଣା ବାରମ୍ବାର ଚାଲୁଛି। ତେଣୁ ମୋର ନିବେଦନ ସରକାରଙ୍କ ପାଖରେ, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। SP ତଦନ୍ତ କରିସାରିଛନ୍ତି, CCTV footage ଆମର ମୁଖ୍ୟ ପ୍ରମାଣ ଏବଂ ସାଧାରଣ ଲୋକ ମଧ୍ୟ ଆମର ସାଥିରେ ସାଥ ଦେଇଛନ୍ତି। କାରଣ ଏ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଜଳେଶ୍ୱର ଓକିଲ ସଂଘ ଏ ଆନ୍ଦୋଳନରେ ସାମିଲ ହେଇଛି। ଆମର ଗଲାକାଲି ଓକିଲ ସଂଘ ସମୂହ ନିଷ୍ପତ୍ତି ନେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଇଛି, ସେ କାର୍ଯ୍ୟାନୁଷ୍ଠାନ କମିଟି ନିଷ୍ପତ୍ତି କ୍ରମେ ଆଗାମୀ ସୋମବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।